ସେପଟେ ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ସଇଁତଳା ବ୍ଲକ ଟୁର୍ଚିଆ ଉପରେ ଲାନ୍ଥ ନଦୀ ଭିତରେ ଏକ ଉଚ୍ଚ ସ୍ଥାନରେ 8 ଜଣ ଲୋକଙ୍କ ସହିତ 30 ଗୋରୁ, 100 ଛେଳିଙ୍କୁ ଉଦ୍ଧାର କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲାର ଅନେକ ସ୍ଥାନରେ ଏବେ ବି ଲୋକଙ୍କ ଘରକୁ ପାଣି ପଶିଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ସେପଟେ ଟିଟଲାଗଡ଼ରେ ମଧ୍ୟ ଲୋକଙ୍କ ଘରେ 14 ନମ୍ବର ୱାର୍ଡରେ ଲୋକଙ୍କ ଘରେ ପଶିଛି ପାଣି। ସେପଟେ ସୁବର୍ଣ୍ଣପୁର ଯଦି ଆମେ କହିବା, ସେଠି ମଧ୍ୟ ସ୍ଥିତି ବେହାଲ। ବଲାଙ୍ଗୀରରେ ସଇଁତଳା ବ୍ଲକ ଟୁର୍ଚା ଲାନ୍ଥ ନଦୀ ଭିତରେ ଗୋଟିଏ ସ୍ଥାନରେ 8 ଜଣ ଲୋକଙ୍କ ସହିତ 30 ଗୋରୁ, 100 ଛେଳି ମଧ୍ୟ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ବିଭିନ୍ନ ଜାଗାରେ ମଧ୍ୟ ଘରେ ପାଣି ପଶିଥିବା ଦେଖିବାକୁ ମିଳିଛି। ବିଶ୍ୱଜିତ ଦାସ ରହିଛନ୍ତି ଆମ ସାଥିରେ। ବିଶ୍ୱଜିତ, ବଲାଙ୍ଗୀରରେ ସ୍ଥିତି କ'ଣ ରହିଛି? କାରଣ ବିଭିନ୍ନ ଜାଗାରେ ଆମେ ଯାହା ଦେଖୁଛୁ ପାଣି ପଶିଛି, ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛନ୍ତି ମଧ୍ୟ।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଲଗାଣ ବର୍ଷା ଗତକାଲିଠାରୁ ଲାଗି ରହିଛି। ଆଜି ସକାଳୁ ସକାଳୁ ସହରରେ ସ୍ୱାଭାବିକ ଅବସ୍ଥା ଅଛି, କିନ୍ତୁ ଜିଲ୍ଲାର ସ୍ଥିତି କହିବାକୁ ଗଲେ ସଇଁତଲା ବ୍ଲକ ଅଞ୍ଚଳ ହେଲା, ଟିଟଲାଗଡ଼ ଅଞ୍ଚଳ ହେଲା ଏବଂ ତୁରେକେଲା ବ୍ଲକ ଅଞ୍ଚଳରେ ଲଗାଣ ବର୍ଷା ଏବେ ବି ଜାରି ରହିଛି। ଆମେ ସୂଚନା ନେଉଥିଲୁ ଆମ ପ୍ରତିନିଧିମାନଙ୍କ ଠାରୁ। ଗତକାଲି ଯେଉଁ ଲାନ୍ଥ ନଦୀରେ ଫସି ରହିଥିଲେ 100 ଗାଈ ଗୋରୁ ଫସି ଯାଇଥିଲେ, ତାଙ୍କୁ ଉଦ୍ଧାର କଲା। କିନ୍ତୁ ଆଜି ବି କିଛି ଗାଈ ଗୋରୁ ଏକ ଟାପୁ ଉପରେ ରହିଯାଇଥିବାର ସୂଚନା ହେଇଛି। ଅଗ୍ନିଶମ ବିଭାଗ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବାକୁ ନିଜର ପ୍ରୟାସ ଜାରି ରଖିଛନ୍ତି। ଏବଂ ସହରର ଅବସ୍ଥା ଦେଖାଇବାକୁ ଗଲେ ବର୍ତ୍ତମାନ କିଛି ସ୍ୱାଭାବିକ ଅବସ୍ଥା ହେବା ପରେ ବର୍ତ୍ତମାନ ଲୋକ ଘରୁ ବାହାରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି। ଆପଣ ସହରର ଚିତ୍ର ମଧ୍ୟ ମୁଁ କ୍ୟାମେରା ପର୍ସନକୁ ଦେଖେଇବି। ବର୍ତ୍ତମାନ ଟିକିଏ ବର୍ଷା କମିବା ପରେ ଲୋକ ସହରରୁ ବାହାରିଛନ୍ତି ଏବଂ ବର୍ତ୍ତମାନ ସହରରେ ସ୍ୱାଭାବିକ ଅବସ୍ଥା ହୋଇଛି, କିନ୍ତୁ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି ଏବଂ ସହରର ବିଭିନ୍ନ ବସ୍ତି ଅଞ୍ଚଳ ଜଳମଗ୍ନ ମଧ୍ୟ ଥିବାର ଏବେ ସୂଚନା ଆସୁଛି। ଆମେ ସେଇ ଅଞ୍ଚଳର ଚିତ୍ର ମଧ୍ୟ ଆପଣଙ୍କୁ ଆଉ କିଛି ସମୟରେ ପଠାଇବୁ। କିନ୍ତୁ ରହିଲା ବଲାଙ୍ଗୀର ସହର କଥା ଯଦି କହିବେ, ସହରରେ ଅସ୍ତବ୍ୟସ୍ତ ହୋଇଯାଇଥିଲା ଜନଜୀବନ। ରାତି ସାରା ପ୍ରବଳ ବର୍ଷା ହେଇଛି ବଲାଙ୍ଗୀର ସହରରେ। ଏବଂ ସାରା ଜିଲ୍ଲାର ସ୍ଥିତି କହିଲେ ତୁରେକେଲା ବ୍ଲକ ଅଞ୍ଚଳରେ ବିଭିନ୍ନ ରାସ୍ତାରେ ପୋଲ ଉପରେ ପାଣି କାଲି ଯାଉଥିଲା। ଏବଂ ଆପଣ ଜାଣିଥିବେ ଗତକାଲି ଜଣେ ଯୁବକ ଭାସି ଯାଉଥିଲେ ଲାଠୋର ଅଞ୍ଚଳରେ, ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ଏବଂ ସଇଁତଲା ବ୍ଲକ ଅଞ୍ଚଳରେ ଗୋରୁ ଗାଈ ଏମାନେ ସବୁ ଫସିଥିଲେ, 100 ଗୋରୁ ଫସିଥିଲେ, 8 ଜଣ ବ୍ୟକ୍ତି ମଧ୍ୟ ଫସି ରହିଥିଲେ। ଏବଂ ଆଜିର ସ୍ଥିତି ଯଦି କହିବେ, ଆଜି ସ୍ଥିତି ସ୍ୱାଭାବିକ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ତେବେ ବର୍ତ୍ତମାନ କିଛି ସମୟ ପାଇଁ ଯଦିଓ ସହରରେ ସ୍ଥିତି ଟିକେ ସୁଧାର ଆସିଛି, କିନ୍ତୁ ତଳିଆ ଅଞ୍ଚଳରେ ବର୍ଷା ଯୋଗୁଁ ପାଣି ପଶି ରହିଛି ଏବଂ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି।